ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ କେମିତି ଆମେ ବାହାର କରିପାରିବା? ପ୍ରଥମତଃ ମିଶ୍ର କୋଣକୁ ଆମେ ଇଂଲିଶରେ କମ୍ପାଉଣ୍ଡ ଆଙ୍ଗେଲ କହୁ। ମିଶ୍ର କୋଣକୁ ଆମେ ଇଂଲିଶରେ କମ୍ପାଉଣ୍ଡ ଆଙ୍ଗେଲ କହୁ। ତେବେ ଆମେ କମ୍ପାଉଣ୍ଡ ଆଙ୍ଗେଲର ତ୍ରିକୋଣମିତିକ ଅନୁପାତକୁ ଆମେ କେମିତି ବାହାର କରିପାରିବା? ପ୍ରଥମତଃ ବେଳେବେଳେ ଆମକୁ କେମିତି ଦରକାର ପଡ଼ିଥାଏ, ଯଦି କୌଣସି ଏକ ପରିସ୍ଥିତି ଯଦି ଆମେ କାଲକୁଲେଟ୍ କରିବା ପାଇଁ ଚାହୁଁ sin a plus b, ଆମେ କଦାପି ଲେଖିପାରିବାନି sin a plus b equals to sin a plus sin b। କାହିଁକି ଲେଖିପାରିବାନି? ତାର ଏକ ପ୍ରୁଫ୍ ହେଲା, ଯଦି ଉଦାହରଣ ସ୍ୱରୂପ sin 90 degree, sin 90 degree କେତେ ଆମେ ଜାଣିଛେ 1। ଯଦି ଆମେ 90 ଡିଗ୍ରୀକୁ ଲେଖିବା sin 45 plus 45, ଆମେ ଦେଖିବା ଯଦି sin 45 କେତେ, sin 45 ଏବଂ ପ୍ରତ୍ୟେକଟି ହେଉଛି 1 ବାଇ ରୁଟ୍ 2, ଏବଂ ଦୁଇଟାକୁ ଆମେ ଯଦି ଆଡ୍ କରିବା ଆମେ ପାଇବା କେତେ 2 ବାଇ ରୁଟ୍ 2, ଯାହାକି କଦାପି ଏକ ସହିତ ସମାନ ନୁହଁ। ସେଥିପାଇଁ ଆମେ କେବେ ବି ଲେଖିପାରିବାନି କି sin a plus b equal sin a plus sin b। ତେବେ sin a plus b ଆମେ କେମିତି ବାହାର କରିପାରିବା କୋଣ a ଆଉ b ର ବ୍ୟବହାର କରିକି? ସେଥିପାଇଁ ଯଦି ଆମେ ତ୍ରିଭୁଜ ଦେଖିବା, ତ୍ରିଭୁଜ ORS, ମନେକର ଏଇ କୋଣଟି A ହଉ, ଏଇ କୋଣଟି B ହଉ, ତେବେ sin a plus b କୁ ଆମେ ଲେଖିପାରିବା ଏଇ କୋଣରେ, ଏଇ ତ୍ରିଭୁଜରେ sin a plus b କୁ କଣ ଲେଖିପାରିବା? ଯଦି ମୁଁ ଟିକେ ଆମେ ଲେଖିପାରିବା sin a plus b ସମ୍ପୂର୍ଣ୍ଣ କୋଣ ROS ହବ O plus A plus B। ଏ କୋଣଟି କୋଣର ସମ୍ମୁଖୀନ ଯୋଉଟା ହେଲା RS, ଏଟା ହେଲା